ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଆଜି ପାଉରୁଟିରେ ବ୍ରେଡ଼୍ ଚପ୍ କରିବା। ଚାଲନ୍ତୁ ଆଜି ବ୍ରେଡ଼୍ ଚପ୍ ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖନ୍ତୁ, ଆମ ପାଉରୁଟି ରେଡ଼ି ବ୍ରେଡ଼୍ ଚପ୍ ପାଇଁ। ତାପରେ ଦେଖନ୍ତୁ, ସିଝା ଆଳୁ ନେଇଛି। ଯେତିକି ଆଳୁ ନେବେ, ଯେତିକି ବ୍ରେଡ଼୍ ନେବେ ସେଇ ଅନୁସାରେ ଆଳୁ ନେବେ। ସିଝା ଆଳୁ ମୁଁ ଗୋଟେ ନେଇଯାଇଛି। ଚାଲନ୍ତୁ ତାକୁ ଚୋପା ଛଡ଼େଇ ଚକଟିବା। ଦେଖନ୍ତୁ, ମୁଁ ଆଳୁ ଚୋପା ଛଡ଼େଇ ନେଉଛି। ଦେଖନ୍ତୁ, ମୋ ଆଳୁ ଚୋପା ଛଡ଼ା ସରିଗଲା। ଚାଲନ୍ତୁ ତାକୁ ଭଲ ଭାବରେ ଚକଟି ଦେବା। ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଆମର ଭଲ ଭାବରେ ଚକଟା ସରିଗଲାଣି। ଆମର ମୁଁ ଗ୍ଲାସ୍ରେ ଚକଟୁଛି, ଆପଣ ଚାହିଁଲେ ହାତରେ ଚକଟି ପାରିବେ। ତାତିଛି ନା ଆଳୁଟା, ସେଥିପାଇଁ ମୁଁ ଗ୍ଲାସ୍ରେ ଚକଟି ଦେଉଛି। ଦେଖନ୍ତୁ, ଗୋଟାଏ ବଡ଼ ବଡ଼ ସାଇଜ୍ ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ ତାକୁ କାଟିଦେବା। ଦେଖନ୍ତୁ, ତାକୁ ଚୁନେଇ ଚୁନେଇ କାଟିଦେବା। ଦେଖନ୍ତୁ, ପୁରା ଛୋଟ ଛୋଟ ସାଇଜ୍ କରିଦେବେ, ପୁରା ମିଶିଯିବ। ଦେଖନ୍ତୁ, ଲଙ୍କା ଗୁଣ୍ଡି ଛଡ଼େଇକି ତାକୁ କାଟିଦେବା ଚୁନ ଚୁନ କରି। ଦେଖନ୍ତୁ, ଆମର କଟା ହେଇ ସବୁ ରେଡ଼ି ହେଇଗଲା। ଚାଲନ୍ତୁ ଏଥର କଡ଼େଇ ବସେଇବା। ଦେଖନ୍ତୁ, ଆମ କଡ଼େଇ ବସିଗଲା ଗ୍ୟାସ୍ରେ। ଚାଲନ୍ତୁ ତେଲ ପକାଇବା। କଡ଼େଇ ତାତିଗଲାଣି, ତେଲ ପକାଇଦେବା। ତେଲ ତାତିଲାଣି, ଜିରା ପକାଇଦେବା। ଚାଲନ୍ତୁ ପିଆଜ ଲଙ୍କା ଯେଉଁ କଟା ହେଇଥିଲା ପକାଇଦେବା। ଦେଖନ୍ତୁ, ପିଆଜ ଜରି ଆସିଲାଣି। ଦେଖନ୍ତୁ, ସବୁ ମସଲା ରେଡ଼ି କରିଦେଇଛି। ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା ଆଉ ଡାଲଚିନି। ଦେଖନ୍ତୁ, ସବୁ ପ୍ରସ୍ତୁତ କରିଦେଇଛି। ଚାଲନ୍ତୁ ପକାଇଦେବା, ମିକ୍ସ କରି ପକାଇଦେବା। ତାପରେ ଦେଖନ୍ତୁ, ଆଳୁ ପକାଇଦେବା। ଚକଟା ହେଇଥିଲା ଯେଉଁ ଆଳୁ ପକାଇକି ଘାଣ୍ଟିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି କଷାଟା। ଦେଖନ୍ତୁ, ମସଲା ଆମର ରେଡ଼ି। ଚାଲନ୍ତୁ ତାକୁ କାଢ଼ିଦେବା। ଚାଲନ୍ତୁ କଡ଼େଇ ବସେଇଦେବା ତାତିବା ପାଇଁ। ତାପରେ ତେଲ ପକାଇଦେବା। ସାଡ଼େ ଆମେ ବ୍ରେଡ଼୍ ଗୁଡ଼ା ସବୁ କଟାକଟି କରିବା। ଦେଖନ୍ତୁ, କଡ଼େଇ ତାତିଗଲାଣି, ଏଥିରେ ତେଲ ପକାଇଦେବା। ଚାଲନ୍ତୁ ପାଉରୁଟିକି କାଟିଦେବା। ଦେଖନ୍ତୁ, ଆମର କଟାକଟି ସରିଗଲା। ଚାଲନ୍ତୁ ଏଥିରେ ମସଲା ଦେବା। ମସଲା ଏମିତି ଦେଇଦେବା ଭଲ ଭାବରେ। ଦେଖନ୍ତୁ, ତାପରେ ଦେଇଦେବା। ଦେଖନ୍ତୁ, ବ୍ରେଡ଼୍ ଆମର ସବୁ ମସଲା ପଶିଗଲା। ଚାଲନ୍ତୁ ଆଉ ଗୋଟେ ପାତ୍ର ନେଇ ସେଥିରେ ବେସନ ଆଡ଼୍ କରିବା। ଦେଖନ୍ତୁ, ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଥିରେ ବି ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ହଳଦୀ ଟିକେ ପକାଇଦେବା। ଦେଖନ୍ତୁ, ସୋଡ଼ା ବି ଅଳ୍ପ ପକାଇଦେବେ, ଭଲ ଫୁଲିବ। ତାପରେ ଚାଲନ୍ତୁ ପାଣି ଆଡ଼୍ କରିବା। ଦେଖନ୍ତୁ, ଏମିତି ଫେଣ୍ଟିବେ, ପାଣିଆ ପାଣିଆ ଟିକେ କରିବେ। ଦେଖନ୍ତୁ, ଏମିତି କରି ଗୋଳେଇ ଦେବେ। ପ୍ରସ୍ତୁତ ଆମର ହେଇଗଲା ବେସନ। ଦେଖନ୍ତୁ, ଆମ ତେଲ ତାତିଗଲାଣି। ଚାଲନ୍ତୁ ଏଥରକ ବ୍ରେଡ଼୍ ଗୁଡ଼ା ପକାଇବା। ଦେଖନ୍ତୁ, ବ୍ରେଡ଼୍ ଗୁଡ଼ା ଏମିତି ବୁଡ଼େଇଦେବା। ତାକୁ ପକାଇବା। ତେଲ ତାତି ବଢ଼ିଗଲା, କେମିତି ଆମର ଦେଖାଯାଉଛି। ଦେଖନ୍ତୁ, ବ୍ରେଡ଼୍ ଚପ୍ ଆମର କେତେ ସୁନ୍ଦର ଦେଖାଗଲାଣି। ଦେଖନ୍ତୁ, ହେଇଗଲାଣି। ଆର ସାଇଡ଼କୁ ଟିକେ ଲଉଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲାଣି। ପ୍ରସ୍ତୁତ ହେଇଗଲା ଆମ ବ୍ରେଡ଼୍ ଚପ୍। ଚାଲନ୍ତୁ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ପ୍ଲେଟ୍ରେ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ବ୍ରେଡ଼୍ ଚପ୍। ଚାଲନ୍ତୁ କେମିତି କ୍ରିସ୍ପି ହେଇଛି